ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଧର୍ମର ମାସ ହେବାକୁ ଯାଉଛି ଶେଷ। ପାଖାପାଖି ଦୀର୍ଘ 2 ବର୍ଷର କରୋନା କଟକଣା ବା କରୋନା ମହାମାରୀର ବ୍ୟବଧାନ ପରେ ଗତ କିଛି ଦିନ ଧରି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଖୋଲିବା ପରେ ମନ୍ଦିରରେ ଏତେଟା ଗହଳି ଚହଳି ବା ଭିଡ଼ ଲାଗୁନଥିବା ଦେଖିବାକୁ ମିଳିଥିଲା। ଆଜି ଭଳି ପବିତ୍ର ପୂର୍ଣ୍ଣମୀ ତିଥିରେ ବା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରିବା ପାଇଁ ଖୁବ୍ ଜୋରସୋରରେ ଭକ୍ତମାନଙ୍କର ଭିଡ଼ ଲାଗିଥିବା ଦେଖାଯାଇଛି। କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ସୁସମ୍ପର୍କ ରହିଛି, ତାର ପ୍ରମାଣ ମିଳିଛି। ସେହି ସୁସମ୍ପର୍କକୁ ମଜବୁତ କରିବା ପାଇଁ ବଳଦେବଜୀଉଙ୍କ ଦର୍ଶନ ପାଇଁ ଲୋକମାନଙ୍କ ଭିଡ଼ ସକାଳୁ ସକାଳୁ ଜମିଥିବା ଦେଖାଯାଇଥିଲା। ତେବେ ଆସନ୍ତୁ ଟିକେ ଭଲ ଭାବେ ନଜର ପକାଇ ନେବା, କିଭଳି ଭାବରେ ଆଜି ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କୁ ଦର୍ଶନ କରିବା ପାଇଁ ଏବଂ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯିବା ସହିତ ପ୍ରଭୁଙ୍କୁ କିଭଳି ଭାବରେ ଭକ୍ତମାନେ ଧାଡ଼ିରେ ଆସି ଜଣକ ପରେ ଜଣେ ଦର୍ଶନ କରୁଛନ୍ତି ଏବଂ ମୁଣ୍ଡିଆ ମାରି ନିଜର ମନସ୍କାମନା ବା ଦୀର୍ଘ ଦିନର ମନୋବାଞ୍ଛାକୁ ପୂରଣ କରିବା ପାଇଁ ଧାଇଁ ଆସୁଛନ୍ତି, ସେସବୁ ବା ସେଇ ଦୃଶ୍ୟାବଳୀ ଗୁଡ଼ିକ ଉପରେ ଟିକେ ନଜର ପକାଇ ନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଭଗବାନ।